ଖେଳାଳିକୁ ସୁଯୋଗ ଦେବେ ହାର୍ଦ୍ଦିକ ପାଣ୍ଡ୍ୟା। ଜାଣନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ମ୍ୟାଚ୍ ପାଇଁ କେଉଁ ଖେଳାଳି ସୁଯୋଗ ପାଇବେ ଏବଂ ଦିନିକିଆ ପାଇଁ କେଉଁ ଖେଳାଳି ସୁଯୋଗ ପାଇବେ ଏବଂ ଟେଷ୍ଟ ସିରିଜ୍ ପାଇଁ କେଉଁ ଖେଳାଳିକୁ ଭାରତୀୟ ଦଳରେ ସାମିଲ କରାଯିବ। ସରିଛି ବିଶ୍ୱ test championship. Australia champion, Bharat runners up. Australia ଠାରୁ 209 ରନ୍ରେ ଶୋଚନୀୟ ପରାସ୍ତ ପରେ ଟିମ୍ ଇଣ୍ଡିଆକୁ ଆଉ ଏକ ମାସର ବ୍ରେକ୍ ମିଳିଛି। ଏହାପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ, ଦିନିକିଆ, ଟି-20 ମ୍ୟାଚ୍ ଖେଳିବ। ତେବେ ଆଗାମୀ ୱେଷ୍ଟଇଣ୍ଡିଜ୍ ସିରିଜରେ ଭାରତୀୟ ଟିମ୍ ନିଜର ଯୁବ ଖେଳାଳିକୁ ସୁଯୋଗ ଦେଇପାରେ, ଏନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଏବେ ଯାଏ କିଛି ସ୍ପଷ୍ଟ ଭାବେ ସୂଚନା ମିଳିନାହିଁ। ଟି-20 ସିରିଜ୍ କଥା କହିବାକୁ ଗଲେ ଏହି ଟିମ୍ର ଅଧିନାୟକ ରହିବେ ହାର୍ଦ୍ଦିକ ପାଣ୍ଡ୍ୟା। ଏହା ବ୍ୟତୀତ ଆଇପିଏଲ୍ 2023ରେ ଜବରଦସ୍ତ ପ୍ରଦର୍ଶନ କରିଥିବା ରିଙ୍କୁ ସିଂ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ମିଳିପାରେ ସୁଯୋଗ। ଉଭୟ ଚଳିତ ସିଜନରେ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଜୟସ୍ୱାଲ ରାଜସ୍ଥାନ ରୟାଲ୍ସ ପକ୍ଷରୁ 14ଟି ମ୍ୟାଚ୍ ଖେଳି 163.61 ଷ୍ଟ୍ରାଇକ୍ ରେଟ୍ରେ 625 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ରହିଛି। ସେହିପରି ରିଙ୍କୁ ସିଂ କୋଲକାତା ନାଇଟ୍ ରାଇଡର୍ସ ପାଇଁ ସବୁଠୁ ଅଧିକ ରନ୍ କରିଥିବା କ୍ରିକେଟର। ରିଙ୍କୁ 14ଟି ମ୍ୟାଚ୍ ଖେଳି 474 ରନ୍ ସଂଗ୍ରହ କରିଥିଲେ। ପଞ୍ଜାବର ୱିକେଟ୍ କିପର ଜିତେଶ ଶର୍ମା ଏବଂ ଚେନ୍ନାଇର ଋତୁରାଜ ଗାଇକୱାଡ଼ ମଧ୍ୟ ଟି-20 ଦଳରେ ସୁଯୋଗ ମିଳିପାରେ। ଟେଷ୍ଟ ସିରିଜ୍ କଥା କହିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲ, ମିଡିଲ୍ ଅର୍ଡରରେ ସରଫରାଜ ଖାନ ଏବଂ ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ମିଳିପାରେ ସୁଯୋଗ। ପୂର୍ବରୁ ଜୟସ୍ୱାଲ ଏବଂ ମୁକେଶ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଲାଗି ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ଇଂଲଣ୍ଡ ଯାଇଥିଲେ। ସରଫରାଜ ଖାନ ମଧ୍ୟ ଦୌଡ଼ରେ ରହିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟର ସରଫରାଜ ଖାନଙ୍କ ଫର୍ମ ମଧ୍ୟ ଚମତ୍କାର ରହିଛି। ପ୍ରଥମ ଶ୍ରେଣୀ କ୍ରିକେଟରେ 79.65 ପ୍ରତିଶତରେ 3505 ରନ୍ ସଂଗ୍ରହ କରିଛନ୍ତି। ୱିକେଟ୍ କିପର ଭାବେ କେ.ଏସ୍. ଭରତ ଏବଂ ଇଶାନ କିଶନ ଦୌଡ଼ରେ ରହିଛନ୍ତି। ଅନ୍ୟପଟେ ଦିନିକିଆ ଟିମ୍ କଥା କହିବାକୁ ଗଲେ ଦିନିକିଆରେ ସମାନ ଖେଳାଳି ରହିବେ। ବିଶ୍ୱକପ୍ ଚୟନ ହେବାକୁ ଥିବା ଟିମ୍ ଏହି ଗସ୍ତରେ ଯିବେ। ତୃତୀୟ ଓପନର ଭାବେ ଇଶାନ କିଶନଙ୍କୁ ସାମିଲ କରାଯିବ। ଶ୍ରେୟସ ଆୟର ଯଦି ଅନୁପସ୍ଥିତ ରୁହନ୍ତି, ତେବେ ସୂର୍ଯ୍ୟକୁମାର ଯାଦବ ସାମିଲ ହୋଇପାରନ୍ତି।